ଆଜି କରିବା ଅନୁଶୀଳନୀ 3D। ପ୍ରଶ୍ନ ଦେଇଛି 1 ନମ୍ବର ଆଇରେ 3 ଗୁଣନ ଡ୍ୟାସ୍ ହେଲେ 12x ହେବ। ତାହେଲେ ଏଠି କେତେ ହେଇଯିବ? ଏଠି 3 ସଂଖ୍ୟା ପାଇବା ପାଇଁ କେତେ ହେଇଯିବ? 4, ଇଏ 4 ଏକ୍ସ। ସେମିତି 2 ଆଇରେ ଦେଇଛି ଏଠି 2x, ଏଠି 12 ଦରକାର, ମାନେ 212 ଏକ୍ସର ଏକ୍ସ ସ୍କୋୟାର ମାନେ ଏକ୍ସ ଏକ୍ସ ଦରକାର। ତାପରେ ଏଠି 4 ଅଛି, କେତେ ଗୁଣନ କଲେ ଏଠି ମାଇନସ୍ 16 ଏକ୍ସ ହେବ। ଏଠି କେତେ ହେଇଯିବ? 4 ଚଉ 16, ତାମାନେ ମାଇନସ୍ 4, ତାହେଲେ ଏକ୍ସ ସ୍କୋୟାର। 3ରେ ଏଠି କେତେ ଗୁଣନ କଲେ ମାଇନସ୍, ଏଠି ହେଇଯିବ ମାଇନସ୍ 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 ପ୍ଲସ୍ 5 ଏକ୍ସ ଦରକାର। ସେମିତି ଭାଗଫଳ ସ୍ଥିର କର, ଭାଗଫଳ ସ୍ଥିର କର ଦେଇଛି। ଆମେ କ'ଣ କରିବା? ଏଇଟା ୟାକୁ ଆମେ ଲେଖିପାରିବା 8x Bai 4। ସେ 4 ସଂଖ୍ୟାରେ ସଂଖ୍ୟାକୁ ହରଣ କଲେ 4 ଦୁଣେ 8, ଏକ୍ସକୁ ଏକ୍ସ। ସେମିତି ଏଇଟା ଲେଖିପାରିବା ଆମେ 8x Bai minus 4। ହରଣ ହେଇଗଲେ କେତେ ହେଇଯିବ? ମାଇନସ୍ 4 ଅଛି, ତାମାନେ ଉତ୍ତର ହେଇଯିବ ମାଇନସ୍ 4 ଦୁଣେ 8 ଏକ୍ସ। ତାହେଲେ ଏଠି ସେମିତି ମାଇନସ୍ 8 ଏକ୍ସ ଅଛି, ଯଦି ଆମେ 4ରେ ହରଣ କରିବା ସେ କେତେ ହେଇଯିବ? 4 ଦୁଣେ 8, ମାଇନସ୍ରେ ଅଛି ମାନେ ଇଏ ପ୍ଲସ୍ ଦରକାର, ଏ ମାଇନସ୍ ହେବ, 4 ଦୁଣେ 8 ଏକ୍ସ। ସେମିତି I ଭି ଅଛି, ଏହାର ଉତ୍ତର କେତେ ହେଇଯିବ? ମାଇନସ୍ ମାଇନସ୍, ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ତ ପ୍ରଶ୍ନରେ ଅଛି, ତାହେଲେ ଇଏ ହେଇଯିବ ପ୍ଲସ୍ 4 ଦୁଣେ 8 ଏକ୍ସ। 3 ନମ୍ବର ଆଇରେ ସେମିତି ଦେଇଛି 21 ଏକ୍ସ ସ୍କୋୟାର ହରଣ 3। ତାହେଲେ ଆମେ କ'ଣ କରିବା? ୟାକୁ 21 x square by 3, ତାହେଲେ ସେ କେତେ ହେଇଯିବ? 3 ସତାଙ୍ଗ 21ର ଏକ୍ସ ସ୍କୋୟାର। ସେମିତି ଏଠି ମାଇନସ୍ ଋଣାତ୍ମକ ଦେଇଛି, ମାଇନସ୍ 21 x square by 3 x। ତାହେଲେ ଏଇଟା କ'ଣ ହେଇଯିବ? 3ରେ ତ ୟାକୁ ହରଣ କରିବ, ମାଇନସ୍ ଉତ୍ତର ଅଛି ମାନେ ଆମକୁ ଏଠି ମାଇନସ୍ ଦରକାର। 3 ସତାଙ୍ଗ 21, ଏକ୍ସରେ ଏକ୍ସକୁ ହରଣ କଲେ କେତେ ହେଇଯିବ? ଏକ୍ସ। ସେମିତି ଏଠି ପ୍ଲସ୍ 21 ଏକ୍ସ ଅଛି, ପ୍ଲସ୍ ଅଛି, ତାମାନେ 21 x by 7 x। ତାହେଲେ ଇଏ କେତେ ହେଇଯିବ? 7 ତିରି 21, ଏକ୍ସରୁ 1 ଗଲେ ଏକ୍ସ ହେଇଯିବ 0 ମାନେ 1। ସେମିତି ଏଠି ଅଛି 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ ସ୍କୋୟାର, ତାହେଲେ 21 x square by 3 x square, ତାହେଲେ 3 ହେଇଗଲେ 3 ସତାଙ୍ଗ 21, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ସେମିତି ଏଠି ଅଛି 21 ଏକ୍ସ ସ୍କୋୟାର ମାଇନସ୍ ଅଛି 3 ଏକ୍ସ ସ୍କୋୟାର, ତାହେଲେ ଆମେ ତାକୁ କରିପାରିବା 3 ସତାଙ୍ଗ 21, ଋଣାତ୍ମକ ଅଛି ମାନେ ଏଠି ବି ଋଣାତ୍ମକ ଦରକାର, 3 ସତାଙ୍ଗ 21 ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା। ଇଏ ହେଉଛି ଉତ୍ତର। 4 ନମ୍ବର ଦେଇଛି ଆଇରେ 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣଟାକୁ କଲେ ଥରେ କ'ଣ କରିବା? 15 ଏକ୍ସ ସ୍କୋୟାରକୁ କରେ ଥରେ 15 ଏକ୍ସ ସ୍କୋୟାରକୁ ଥରେ 5ରେ ହରଣ କରିବା, ଥରେ 10କୁ ହରଣ କରିବା। ତାହେଲେ 15 ଏକ୍ସ ସ୍କୋୟାରକୁ ହରଣ କଲେ ସେ ହେଇଯିବ 5 ତିରି 15 ଏକ୍ସ ସ୍କୋୟାର, ୟାକୁ 10କୁ ହରଣ କଲେ 5 ଦୁଣେ 10। ସେମିତି ଏଠି ଦେଇଛି 16 ଏକ୍ସ ସ୍କୋୟାର ମାଇନସ୍ 12, ହରଣ କରିବା 4ରେ। ଆମେ ତାକୁ କ'ଣ କରିବା? 16 ଏକ୍ସ ସ୍କୋୟାରକୁ 4ରେ କରିବା, ମାଇନସ୍ ଅଛି ସିଏ ଅଛି, 12କୁ ପୁଣି ଥରେ 4ରେ କରିବା, ତାହେଲେ କେତେ ହେଇଯିବ? 4 ଚଉ 16 ଏକ୍ସ ସ୍କୋୟାର, ଇଏ ହେଇଯିବ 4 ତିରି 12। ସେମିତି ଦେଇଛି ଆମକୁ କେତେ? 24 ଏକ୍ସ ସ୍କୋୟାରକୁ ସେମିତି ଆମେ ଏଠି କରିପାରିବା 4ରେ। ସେମିତି ମାଇନସ୍ ଦେଇଛି 8 ଏକ୍ସକୁ ଥରେ କରିବା 4ରେ, ପ୍ଲସ୍ ଦେଇଛି 12କୁ କରିବା 4ରେ, ତାହେଲେ ଇଏ କେତେ ହେଇଯିବ? 424 ଏକ୍ସ ସ୍କୋୟାର, 4 ଦୁଣେ 8 ଏକ୍ସ, ଇଏ ହେଇଯିବ 4 ତିରି 12। ସେମିତି ଏଇଠି ଦେଇଛି କେତେ? 20 ଏକ୍ସ ସ୍କୋୟାରକୁ ଥରେ 5 ଏକ୍ସରେ କରିବା, ପୁଣି 15 ଏକ୍ସକୁ 5 ଏକ୍ସରେ ହରଣ କରିବା। ହରଣ କଲେ କେତେ ହେଇଯିବ? 5ରେ ସଂଖ୍ୟାକୁ ସଂଖ୍ୟାରେ ହରଣ କରିବ, 5 ଚଉ 20, ଏକ୍ସକୁ ଏକ୍ସରେ ହରଣ କଲେ ସେ ହେଇଯିବ ଏକ୍ସ। ସେମିତି 5 ତିରି 15, ଏକ୍ସ ଏକ୍ସ କଟିଗଲା, ଖାଲି 3। ତାପରେ ଅଛି ପ୍ରଶ୍ନ 24 x square plus 20 x ହରଣ 4 ଏକ୍ସ, ତାହେଲେ କେତେ ଅଛି? 24କୁ ଥରେ ହରଣ କରିବା 4 ଏକ୍ସରେ, ପ୍ଲସ୍ ଅଛି 20 x by 4 x। ତାହେଲେ ଇଏ କ'ଣ ହେଇଯିବ? 4 24କୁ ହରଣ କଲେ 424, ଏକ୍ସ ଏକ୍ସକୁ ହରଣ କଲେ ଏକ୍ସ, ପ୍ଲସ୍ 4 20କୁ ହରଣ କଲେ 4 ପଞ୍ଚା 20, ଏକ୍ସ ଏକ୍ସ କଟିଗଲା। ସେମିତି ଏଠି ଅଛି 48 ଏକ୍ସ ସ୍କୋୟାରକୁ ହରଣ କରିବା ଆମେ ମାଇନସ୍ 4 ଏକ୍ସ, ମାଇନସ୍ରେ ଅଛି 44 ଏକ୍ସକୁ ମାଇନସ୍ 4 ଏକ୍ସରେ ହରଣ କରିବା। ତାହେଲେ ଆମେ ହରଣ କଲେ କ'ଣ ପାଇଲେ ଏଠି? 4 କେ 4, 4 ଦୁଣେ 8, ଇଏ ହେଇଯିବ ଋଣାତ୍ମକ, 4 କେ 4 12 48, ଏକ୍ସ ଏକ୍ସ କଟିଗଲେ ଖାଲି ଏକ୍ସ, ତାହେଲେ ଇଏ ହେଇଗଲା ଋଣାତ୍ମକ। ତାହେଲେ ଏଠି ତ ହେଇଯିବ, ଏଇଟା କ'ଣ ହେଇଯିବ? ମାଇନସ୍, ଇଏ ମାଇନସ୍ରେ ମାଇନସ୍କୁ ପ୍ଲସ୍ ହରଣ କଲେ ମାଇନସ୍ ଦରକାର, ତାହେଲେ 4 କେ 4, 4 କେ 4, ଏକ୍ସ ଏକ୍ସ କଟିଗଲା, ତାହେଲେ ଆମକୁ ଉତ୍ତର ହେଲା ମାଇନସ୍ 12 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 11। ଇଏ ହେଉଛି ଆନ୍ସର୍।